ଢେଙ୍କାନାଳ ଜିଲ୍ଲା ଭୁବନରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକକୁ ସ୍ବାଗତ କରାଯାଇଛି। ରଥ ପହଞ୍ଚିବା ପରେ ଏହାକୁ ଅଞ୍ଚଳବାସୀ ଶ୍ରଦ୍ଧାର ସହିତ ସ୍ବାଗତ କରିଛନ୍ତି। ସ୍ବାଗତ ସମ୍ବର୍ଦ୍ଧନାରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଲୋକମାନେ ବନ୍ଦାପନା କରି ରଥ ଚକକୁ ସ୍ବାଗତ କରିଥିଲେ। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଓ ଶ୍ରୀଗଣେଶ ମହୋତ୍ସବ କମିଟିର ମିଳିତ ସହଯୋଗରେ ଭୁବନରେ ପହଞ୍ଚିଥିବା ପ୍ରଭୁ ନନ୍ଦିଘୋଷ ରଥ ଚକକୁ ଭୁବନର ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ସ୍ଥାପନା କରି ପୂଜା କରାଯିବ।
ରଥ ଚକ ପବିତ୍ର ରଥର ଗୋଟେ ଚକ, ଯେଉଁଠିକି ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା ମାଉସୀ ମାଙ୍କୁ ବିରାଜ କରିଥାନ୍ତି। ତ ତାଙ୍କରି ଚକ ଯେହେତୁ ବହୁତ ପବିତ୍ର, ଆମେ ଚାହିଁଲୁ ଆମ ଭୁବନ ମାଟିକୁ ସେ ଚକ ଗୋଟେ ଆସୁ ଏବଂ ସେଇଥିପାଇଁ ପ୍ରଚେଷ୍ଟା କରି ଆମେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଶ୍ରୀଗଣେଶ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ ମିଶି ମିଳିତ ଉଦ୍ୟମରେ ରଥ ଚକକୁ ଆମେ ଆଣିକି ଏଠି ପ୍ରତିଷ୍ଠା କରାଉଛୁ ଆମର ଭୁବନ ବୁଦ୍ଧେଶ୍ୱର ମହୋତ୍ସବ।
ରଥଚକ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମା' ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ରଥଚକ ପୁରୀରୁ ଗୋଟେ ଆଣିକି ରଖିବା ପାଇଁ। ତ ସେମାନଙ୍କ ଡିମାଣ୍ଡ ଆଜି ପୂରଣ ହେଇଛି। ସେମାନଙ୍କର କହିବା ଅନୁସାରେ ଆମେ ଗୋଟେ ଆବେଦନ କରିଥିଲୁ ପୁରୀ ଶ୍ରୀମନ୍ଦିରରେ, ଯେଉଁଥିପାଇଁ କି ଆଜି ରଥଚକ ଭୁବନରେ ପହଞ୍ଚି ଏବଂ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସହଯୋଗ ମଧ୍ୟ ଭୁବନରେ ମିଳିଛି।